ଦର୍ଶକ ବନ୍ଧୁ, ଆପଣମାନେ କ'ଣ କରଜ ଶୁଝି ପାରୁନାହାନ୍ତି କି? ମନରେ ଦୁଃଖ କଷ୍ଟ ସବୁକିଛି ଭରି ରହିଛି, ସବୁବେଳେ ପଇସାକୁ ଚିନ୍ତିତ ରହୁଛନ୍ତି କି? ତାହେଲେ ବନ୍ଧୁଗଣ, ଆଜି ଆମେ ଏମିତି ଗୋଟେ ବିଷୟରେ ଜାଣିବା ଯାହାଦ୍ୱାରା କି ଆପଣମାନ ଯେତିକି ବି କରଜ ଥାଉ ନା କାହିଁକି ସବୁକିଛି ସୁଝି ହୋଇଯିବ, ମନକୁ ଶାନ୍ତି ଆଉ ଆନନ୍ଦ ବି ମିଳିପାରିବ। ଯଦି ଆପଣମାନେ ଗୋଟେ ଗୋଟେ ଫଲୋ କରିବ, ମନ ଧ୍ୟାନ ଦେଇ ଯଦି ଶୁଣିବ, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ସବୁ କରଜ ସୁଝି ହୋଇଯିବ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତମ। ଦର୍ଶକ ବନ୍ଧୁ, ଏ ଦୁନିଆରେ ସମସ୍ତେ ଖୁସି, ସୁଖ ଆଉ ଆନନ୍ଦ ଚାହାନ୍ତି, କିନ୍ତୁ ସେମାନେ ଏକଥା ଜାଣିପାରନ୍ତି ନାହିଁ କି ଖୁସି, ଆନନ୍ଦ, ସୁଖ ସବୁ କେଉଁଠାରୁ ଆମକୁ ପ୍ରାପ୍ତ ହେଉଛି। ଯଦି ଆମ ପାଖରେ କିଛି ବି ଅର୍ଥ ନଥିବ, କିଛି ବି ଧନ ନଥିବ, ତାହେଲେ ଆମକୁ ଶାନ୍ତି କେଉଁଠି ପ୍ରାପ୍ତ ହେବ? ଖୁସି, ସୁଖ, ଶାନ୍ତି କେଉଁଠାରୁ ଆସିବ ଯଦି ଆମ ପାଖରେ ଅର୍ଥ ଆଉ ଧନ ନଥିବ? ଏ ଦୁନିଆରେ ସମସ୍ତଙ୍କୁ ଟଙ୍କା ପଇସା ସବୁକିଛି ଦରକାର। ଆଜିକା ଦୁନିଆରେ ଯାହା ପାଖରେ ଆର୍ଥିକ ବା ଧନ ସମ୍ପତ୍ତି କିଛି ବି ନଥିବ, ତାକୁ ଲୋକ ଚିହ୍ନି ପାରନ୍ତି ନାହିଁ। ସେ କେତେ ବି ଭଲ ହେଉଥାଉ ନା କାହିଁକି, ତାକୁ କଦାଚିତ ତାକୁ ମନ ପକାଉନାହାନ୍ତି କି ତାକୁ ଚିହ୍ନି ନାହାନ୍ତି। ସବୁବେଳେ ତାକୁ ଖରାପ କୁହନ୍ତି ଆଉ ଘୃଣା ବି ଦେଖନ୍ତି। ଯଦି ଯେଉଁ ଲୋକ ପାଖରେ ଆର୍ଥିକ ଧନ ସମ୍ପତ୍ତି କିଛି ବି ନଥିବ କିମ୍ବା କୌଣସି ବି ସେଇ ବାକି ଋଣ ନେଇ ସୁଝି ପାରୁନଥିବ କି ସେ ବହୁତ ଗରିବର ହୋଇଥିବ, ଏମିତି ଲୋକମାନଙ୍କୁ ଏ ଦୁନିଆରେ କେହି ବି ପଚାରନ୍ତି ନାହିଁ, କେହି ବି ଭଲ ପାଆନ୍ତି ନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କ'ଣ କଲେ ସବୁ ଋଣରୁ ମୁକ୍ତି ମିଳିବ ଆଉ ଆନନ୍ଦ ଖୁସି ସବୁକିଛି ଆମକୁ ପ୍ରାପ୍ତ ମିଳିବ। ଯେମିତି ସମସ୍ତେ ବଞ୍ଚନ୍ତି ସେମିତି ଆମେ ବଞ୍ଚିପାରିବା ଏହି ଦୁନିଆରେ। ଦର୍ଶକ ବନ୍ଧୁ, ଆପଣ କେତେ ବି କରଜ ନେଉଥାଉ ନା କାହିଁକି, ଆଜି ଏ ଭିଡ଼ିଓ ଶୁଣି ସାରିଲା ପରେ ଯଦି ସେମିତି କରିବା, ଆପଣଙ୍କର ସବୁ କରଜ ସୁଝିପାରିବ, ଆରାମସେ ସୁଝିପାରିବ ଆଉ ଖୁସି ସବୁ ଆପଣଙ୍କୁ ମିଳିପାରିବ, ସମ୍ମାନ ବି ଆପଣଙ୍କୁ ମିଳିବ। ତ ଚାଲନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ଇଶାଣ ଯେଉଁ ଘରେ ପୂଜା କରାଯାଉଛି ଗୋଟେ ମାଟି ଇଶାଣକୁ, ତାକୁ ଆମେ ଘରର ଦେବତା ବୋଲି ମାନନ୍ତି। ସେଇ ଇଶାଣକୁ ଯଦି ଆମେ ଉତ୍ତର ଆଉ ପୂର୍ବ ଦିଗ କୋଣରେ ଯଦି ଆପଣ ଇଷ୍ଟ ଦେବତାକୁ ଗଡ଼ଣିଆ କରି ଯଦି ରଖନ୍ତି, ସ୍ଥାପନ କରନ୍ତି ଆଉ ପୂଜା ଅର୍ଚ୍ଚନା ମନ ଧ୍ୟାନ ଦେଇ କରନ୍ତି, ତାହେଲେ ଆପଣଙ୍କର ସବୁ କରଜରୁ ମୁକ୍ତି ହୋଇଯିବେ। ଆପଣମାନେ ଅଧିକରୁ ଅଧିକ କରଜ କରିଥାଉ ନା କାହିଁକି, ସବୁ କରଜ ଚୁଟକିରେ ସୁଝି ହୋଇଯିବ। ଯଦି ଆପଣ ଇଷ୍ଟ ଦେବତାକୁ ଯଦି ଧ୍ୟାନ ଦେଇକିରି, ମନ ଧ୍ୟାନ ଦେଇ ଯଦି ପୂଜା କରନ୍ତି ଭକ୍ତିର ସହିତ ଆଉ ପୂର୍ବ କିମ୍ବା ପଶ୍ଚିମ ଦିଗ କୋଣରେ ରଖି ଗଡ଼ଣିଆ କରି ପୂଜା କରନ୍ତି, ତାହେଲେ ଆପଣଙ୍କର ସବୁ କରଜ ସୁଝି ହୋଇଯିବ ଅତି ସହଜରେ। କରଜ ସୁଝି ହୋଇଗଲେ ଆପଣମାନଙ୍କୁ ଶାନ୍ତି ଅନୁଭୂତି ହେବ, ସୁଖ, ଶାନ୍ତି, ଆନନ୍ଦ ସବୁକିଛି ଆପଣଙ୍କୁ ଲାଗିବ ଯଦି ଆପଣ କରଜ ସୁଝି ହୋଇଯିବ। ବନ୍ଧୁଗଣ, ଆପଣମାନେ ସବୁବେଳେ ଘର ଦ୍ୱାରକୁ ସଫା ରଖନ୍ତୁ। କିଛି ପଶୁପକ୍ଷୀମାନଙ୍କୁ ବାର ଅନୁବାର ଦେଇ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କୁ ଭଲ ଶୁଭଫଳ ଆପଣଙ୍କୁ ମିଳିବ ଆଉ ମନସ୍କାମନା ବି ପୂରଣ ହେବ। ଆପଣ ଅନ୍ୟ ଲୋକଠୁ କେବେ ବି ଲୁଣ ଗ୍ରହଣ କରନ୍ତୁ ନାହିଁ, ଏହାଦ୍ୱାରା କି ଆପଣଙ୍କର ଋଣ ବଢ଼ିଥାଏ। ସେଥିପାଇଁ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଆମେ ସମସ୍ତେ ଭାବିଚିନ୍ତି କାମ କରିବା ଉଚିତ। ରାତିରେ କେବେ ବି କାହାକୁ ଲୁଣ ଦେବ ନାହିଁ। ଝାଡ଼ୁକୁ ସବୁବେଳେ ଲୁଚେଇ ରଖିବ, କାହା ଆଖି ଆଗରେ ଯେମିତି ଦେଖାଯିବ ନାହିଁ। ଦର୍ଶକ ବନ୍ଧୁ, କିଛି କିଛି କାର୍ଯ୍ୟ ଅଛି, ଯଦି ଆମେ ଅଜାଣତରେ କରିବା ତାହେଲେ ଆମ ଘରେ ଅଶାନ୍ତିର ବାତାବରଣ ଦେଖାଯିବ, ଘରକୁ ବିପଦ ମାଡ଼ି ଆସିବ। ସେଥିପାଇଁ ଯାହା ବି କାର୍ଯ୍ୟ କରିବ ଦେଖି ଚାହିଁ କରିବା ଉଚିତ। ଯେତେବେଳେ ଘର କିମ୍ବା ବାହାର ଝାଡ଼ୁ ମରା ହେଉଛି, ଝାଡ଼ୁ ଯଦି ଅନ୍ୟ ପାଦରେ କିମ୍ବା ନିଜ ପାଦରେ ଲାଗିଯାଆନ୍ତି, ତାହେଲେ ଆପଣ ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ନାମ ଦେଇ ମୁଣ୍ଡରେ ଲଗେଇବେ। ଦେଖିବା ଆପଣ ଉପରେ କିଛି ବି ବିପଦ ପଡ଼ିବ ନାହିଁ। ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ପାଣି ଟାଙ୍କି ରଖନ୍ତୁ। ଏହି ଦିଗରେ ପାଣି ଟାଙ୍କି ରଖିବା ଦ୍ୱାରା ପାଣି ଟାଙ୍କିର ଲମ୍ବା ଓ ଗଭୀରତା ଅନୁସାରେ ଆୟ ବଢ଼ିଥାଏ। ଆପଣଙ୍କର ଧନ ସବୁକିଛି ସଞ୍ଚୟ ହୋଇଥାଏ, କେବଳ ପାଣି ଟାଙ୍କିରୁ ହିଁ ହୋଇଥାଏ। ସେଥିପାଇଁ ଆପଣମାନେ ଦର୍ଶକ ବନ୍ଧୁ ପାଣିଟାକୁ ବି ଧ୍ୟାନ ଦିଅନ୍ତୁ। ଛୋଟ ଛୋଟ କଥାରେ ଯଦି ଆପଣମାନେ ଧ୍ୟାନ ଦିଅନ୍ତି ଆଉ ଧ୍ୟାନ ସହିତ କାମ କରନ୍ତି, ଦେଖିବେ ଆପଣଙ୍କର କୌଣସି ବି ଅସୁବିଧା ହେବ ନାହିଁ, କୌଣସି ବି କ୍ଷତି ଆପଣଙ୍କୁ ହେବ ନାହିଁ। ଆପଣଙ୍କର ଧନ ବି ହାନି ହେବ ନାହିଁ। ଲକ୍ଷ୍ମୀ ମାଙ୍କର ଆଶୀର୍ବାଦ ଆପଣ ଉପରେ ସର୍ବଦା ରହିଥିବ, ଯଦି ଆପଣମାନେ ସମସ୍ତଙ୍କୁ ବିଶ୍ୱାସ ରଖିବ ଆଉ ଭରସା ରଖିବ। ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଦେଖିବେ, ଭଗବାନ ଆପଣଙ୍କ ପ୍ରାର୍ଥନା ନିଶ୍ଚିତ ଭାବରେ ଶୁଣିବ। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିଦେବେ। ଜୟ ଜଗନ୍ନାଥ।